ଦିବ୍ୟାଙ୍ଗ ଏବଂ ଅସହାୟ ଲୋକ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ଏଥିପାଇଁ ରାଜ୍ୟ କେନ୍ଦ୍ର ସରକାର କାହିଁ କେତେ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ରାଜକୋଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ମାତ୍ରାଧିକ ବ୍ୟୟବରାଦ ମଧ୍ୟ ହେଉଛି। କିନ୍ତୁ ଯୋଜନା ସବୁ ଗରିବ ଅସହାୟ ଦିବ୍ୟାଙ୍ଗଙ୍କ ନିକଟକୁ ପହଞ୍ଚିବା ତ ଦୂରର କଥା, ଉଚିତ ଲୋକ ଯୋଜନାର ସାହାଯ୍ୟ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଯୋଜନା ଯୋଜନା ବାଟରେ ରହିଯାଉଛି। ଦିବ୍ୟାଙ୍ଗ ଅସହାୟ ଗରିବ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହୋଇ ବିଭିନ୍ନ ଯନ୍ତ୍ରଣାର ଶିକାର ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତର ଅସହାୟ ଦିବ୍ୟାଙ୍ଗ ଯୁବକ ଟଙ୍କଧର କିଶ୍ରାନୀଙ୍କଠାରେ। ଟଙ୍କଧର ଜନ୍ମରୁ ଦିବ୍ୟାଙ୍ଗ। ଜନ୍ମରୁ ହାତ କାମ କରୁନି କି ଗୋଡ଼ ବି କାମ କରୁନି। ଟଙ୍କଧରଙ୍କ ପରିବାର ବି କେହି ନାହାନ୍ତି। ବାପା ମା କେବେଠୁ ଚାଲିଗଲେଣି। ସମ୍ପର୍କୀୟ ଭାଇ ପାଖରେ ରହି ବହୁ କଷ୍ଟରେ ଜୀବନ ବିତାଉଛନ୍ତି। କିଛି ସରକାରୀ ସହାୟତା ଏବଂ ଏକ ଭଲ ଟ୍ରାଇସାଇକେଲଟିଏ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କଧରକୁ ଭଲ ଟ୍ରାଇସାଇକେଲଟିଏ ମିଳିପାରି ନାହିଁ।
ଦରକାର ହେଲା ବସ୍ ବହୁତ ବର୍ଷ ହେଲା ପିଲାବେଳଠୁ। ଏଇଟା ପୂଜାରୀ ଗୁଡ଼ା ଗୋଟେ ଲୋକଟା ମଗାଇଲି 500 ଟଙ୍କା ଦେଇକିନା। ଏମିତି ମା ନାହିଁ, ବାପା ନାହିଁ, ଏମିତି ଯାର ଘର ଦେଲେ ତାର ଘର ରହୁଛି, ଖାଉଛି, କିଛି ନାହିଁ। ପେନସନ୍ ଚଳା କିଛି ନାହିଁ, ଚାଉଳ ବି 5 କେଜି ମିଳୁଛି। ଏବେ ଅଛନ୍ତି କି ଏମିତି ତ ଟୋକି ଟୋକି ନେଉଛି ସରପଞ୍ଚ। ସରକାରକୁ ତ ରିକ୍ସା ନୂଆଟା ଦିଅ ବୋଲି କହୁଛି। କୋଉଟା ହେଲେ ଦୋକାନ ବାଡ଼ି କଲା ପରା ଖୁଣ୍ଟା ଗୋଟେ ଦେଲେ ପଇସା ପତ୍ର।
ଦିବ୍ୟାଙ୍ଗ ଭତ୍ତା ଟଙ୍କାରେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲାରୁ ସେକେଣ୍ଡ ହ୍ୟାଣ୍ଡ ଟ୍ରାଇସାଇକେଲଟିଏ କିଣି ଚଳାଇଯିବା ଆସିବା କରୁଛନ୍ତି। ଦିବ୍ୟାଙ୍ଗ ଟଙ୍କଧରକୁ ସରକାରୀ ସହାୟତା ଏବଂ ଟ୍ରାଇସାଇକେଲଟିଏ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ଟଙ୍କଧର ନିଜେ ଦାବି କରିଛନ୍ତି।
ମିନାଇ କିର୍ଷାନୀ। ସେ ଯାର ଘରେ ଇଚ୍ଛା ହେଲେ ତାର ଘରେ ରହିଯାଉଛି। ଝାଡ଼ା ଫାଡ଼ା କୁଆଡ଼େ ଯାଇପାରୁନାହିଁ, ଅସୁବିଧା ହେଉଛି। ବର୍ଷା ଅନ୍ଧାର ହେଲେ ଝାଡ଼ା ଯାଇପାରୁନାହିଁ। ଘରେ ଏକା ଏମିତି ହଗି ମୁତି ହେଇକି ରହୁଛି। ଲୋକେ ବି ତାକୁ କେତେ ରିସା ହେଇଯାଉଛନ୍ତି। କିଏ କରିବେ? ଆମର ଘର ଲୋକ ପାରିଲେ କରିଦେଉଛି, ନ ପାରିଲେ ସେ ଏମିତି ରହୁଛି। ସେ ନିଜେ କରୁଛି, ନ ପାରିଲେ ତାର ମା ନାହିଁ, ବାପା ନାହିଁ, କିଏ ନାହାନ୍ତି। ଆମେ ଏକା ନିଜେ ନିଜେ ଦେଉଛୁ ଆମେ ଏକା। ନାଇଁ, ଘର ନାହିଁ, କୁଡ଼ିଆ ନାହିଁ, କି ଘର କି ରିକ୍ସା ଦିଅନ୍ତୁ। ସେ କେତେ ଅବସ୍ଥାରେ ଅଛି।
ରାମେଶ୍ୱର ରନ୍ଧାରୀ, ମୁଁ ବୋଡ଼ିଗାଁ ଜିପି ଏକ୍ସ ସରପଞ୍ଚ। ଟଙ୍କଧର ତ ତାର ପିଲାବେଳଠୁ ହ୍ୟାଣ୍ଡିକ୍ୟାପ୍ରେ ଅଛି। ଛୋଟା ହାତ ଆସୁନାହିଁ, ଗୋଡ଼ ଆସୁନାହିଁ। ତାପରେ ଆମର ସରପଞ୍ଚର ପିରିୟଡ଼ରେ ତାକୁ ପେନସନ୍ କରିଦେଇଥିଲୁ। ସେ ପିରିୟଡ଼ରେ ରିକ୍ସା ଗୋଟେ କରିଦେଇଥିଲୁ। ତାପରେ ଭଙ୍ଗା ରୁଜା ହେଇଗଲା। ଆମେ ସରକାରକୁ ଜଣାଇଲା ପରେ ସେ ତ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାକୁ ରିକ୍ସା ମିଳିନି। ତାପରେ ସେ ନିଜର ପଇସା, ପେନସନ୍ ପଇସା ଜମା କରିକିନା ଗୋଟେ ସେକେଣ୍ଡ ହ୍ୟାଣ୍ଡ ରିକ୍ସା ଗୋଟେ କିଣିଲା ଜଣଙ୍କର। ତାପରେ ଏମିତି ପ୍ରତି ଗଭର୍ଣ୍ଣମେଣ୍ଟର ଯାହା ନିୟମରେ ସେ ହିସାବରେ ତାର ପେନସନ୍ଟା ପାଉଥିଲା। ପ୍ରତି ମାସରେ 500 ତ ପାଉ ପାଉ ଗଭର୍ଣ୍ଣମେଣ୍ଟ ଯେତେବେଳେ 700 କଲା, ସେ 700 ପାଇଲା। ପ୍ରତି ମାସରେ 700 ପାଇଲା ପରେ ଏବେ ଯେଉଁ ଗଲା ମାସରେ 500 ଟଙ୍କା ପାଇଲା। କ'ଣ ପାଇଁ ତାଙ୍କର 200 ଟଙ୍କା ମାଇନସ୍ ହେଲା, ଆମେ କିଛି ଜାଣିପାରୁନୁ। ପ୍ରତି ହ୍ୟାଣ୍ଡିକ୍ୟାପ୍ ତ 700 ଗଭର୍ଣ୍ଣମେଣ୍ଟର ଆଧାର ହିସାବରେ ଅଛି। ହେଲେ ଇ ତକିଗୁଡ଼ାର ଏଇ ପିଲାମାନଙ୍କର କାହିଁକି 700 ଟଙ୍କା ନ ଦେଇ 500 ଟଙ୍କା ଦେଲେ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆର୍ ଘର ନାହିଁ କି ମା ନାହିଁ କି ବାପା ନାହିଁ। ଚଳାଚଳ ତାଙ୍କର ଦାଦା ଘର ଜଣେ ତାଙ୍କର ପୁତୁରା ପିଲା ଅଛି, ତାଙ୍କର ଟିକେ ରହୁଛି, ଖିଆ ପିଆ କରୁଛି, ଯାହା ଦେଲେ ତାହା ଖାଉଛି। ଗ୍ରାମବାସୀ ହିସାବରେ ତ ଆମର ସେ ହ୍ୟାଣ୍ଡିକ୍ୟାପ୍ର ତାଙ୍କୁ ସରକାରର ଯେକୌଣସି ସହାୟତା ଦିଆଯିବା ଦରକାର।
ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ଆସୁଛି କାହା ପାଇଁ ଆଉ ଯାଉଛି କୁଆଡ଼େ? ଯଦି ଗୋଟେ ଗରିବ ଅସହାୟ ଲୋକ ଏହି ଯୋଜନାର ଲାଭ ଉଠାଇ ପାରୁନି, ତ ଲାଭ କିଏ ଉଠାଉଛି? ତେବେ ଖବର ପ୍ରସାରଣ ପରେ ସରକାର ଟଙ୍କଧରକୁ ସହାୟତାର ହାତ ବଢ଼ାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।